ପ୍ରଣାମ ସଭିଙ୍କୁ। କବିତାର ଶୀର୍ଷକ ବାପା ଟିକେ ସ୍ୱାର୍ଥପର ହୁଅ। ବାପା ସେ ଦଦରା ଅଣ୍ଟା ଭାଙ୍ଗି, ବାପା ସେ ଦଦରା ଅଣ୍ଟା ଭାଙ୍ଗି ଝାଳ ନିକାଡ଼ିବାକୁ ଏତିକିରେ ରିହାତି ଦିଅ। ନଚେତ୍ ତୁମ ହାତୁଡ଼ି ହାତ କେବେ କୋଦାଳ ଶାବୁଳ ପାଦ ସବୁ କଳଙ୍କି ଲାଗିଯିବ, ସବୁ କଳଙ୍କି ଲାଗିଯିବ। ଏ ଅର୍ଦ୍ଧଶତକ ବୟସ ପରେ ଆଉ 20 କି 25 ବର୍ଷର ଜୀବନ୍ତ ଠାକୁର ତୁମେ। ଏ ଅର୍ଦ୍ଧଶତକ ବୟସ ପରେ ଆଉ 20 କି 25 ବର୍ଷର ଜୀବନ୍ତ ଠାକୁର ତୁମେ। ତୁମ ଆଣ୍ଠୁରୁ ଛିଡ଼ି ପଡ଼ୁଥିବା ଚର୍ମ, ବୁଢ଼ା ଆଙ୍ଗୁଠି ସନ୍ଧିର ରକ୍ତ ଆଡ଼େ ନଜର ପକାଅ। ତୁମ ଆଣ୍ଠୁରୁ ଛିଡ଼ି ପଡ଼ୁଥିବା ଚର୍ମ, ବୁଢ଼ା ଆଙ୍ଗୁଠି ସନ୍ଧିର ରକ୍ତ ଆଡ଼େ ନଜର ପକାଅ। ଏ ଠୋ ଠୋ ଖରାରେ ତୁମ କଳା ମୁହଁ ବେଶୀ କଳା ଦିଶୁଛି ବାପା। ଏ ଠୋ ଠୋ ଖରାରେ ତୁମ କଳା ମୁହଁ ବେଶୀ କଳା ଦିଶୁଛି ବାପା। ମୁଁ ଯୋଗ୍ୟ ହେଲା ପରେ ଅନିଚ୍ଛା ସତ୍ତ୍ୱେ ସମାଜ ଭୟରେ, ମୁଁ ଯୋଗ୍ୟ ହେଲା ପରେ ଅନିଚ୍ଛା ସତ୍ତ୍ୱେ ସମାଜ ଭୟରେ ତୁମ ସ୍ମୃତିରୁ ଆଞ୍ଜୁଳାଏ ଦେଇ କେଉଁ ଗୋଟେ ଅଜଣା ଗ୍ରହକୁ ଠେଲିଦେବ ମୋତେ, କେଉଁ ଗୋଟେ ଅଜଣା ଗ୍ରହକୁ ଠେଲିଦେବ ମୋତେ। ହଁ ପୁଅ କିନ୍ତୁ ପ୍ରଥମ ମାସର ଦରମା ଆଣି, ହଁ ପୁଅ କିନ୍ତୁ ପ୍ରଥମ ମାସର ଦରମା ଆଣି ତୁମ ନାଇଁ ନାଇଁକୁ ବେଖାତିର କରି ରାମଭକ୍ତ ହନୁମାନ ସାଜି ତା ପରିଶ୍ରମକୁ ତୁମ ଗାମୁଛାରେ ଗଣ୍ଠି ଦେବ। ରାମଭକ୍ତ ହନୁମାନ ସାଜି ତା ପରିଶ୍ରମକୁ ତୁମ ଗାମୁଛାରେ ଗଣ୍ଠି ଦେବ। ଦ୍ୱିତୀୟ ମାସକୁ ତା ପକେଟ୍ ଖର୍ଚ୍ଚକୁ ବାଦ୍ ଦେଇ ବଳିଥିବା କାଣିଚାଏ କଣାଫଟାକୁ ସାଦରେ ସାଇତି ପାର ନାତିକି ନାତୁଣୀ ପାଇଁ, ସାଦରେ ସାଇତି ପାର ନାତିକି ନାତୁଣୀ ପାଇଁ। ତୃତୀୟ ମାସକୁ ତୁମ ସାମ୍ନାରେ ତୁମ ବୋହୂ ନାଲି ବିଡ଼ାଟା ଝାମ୍ପି ନେଇ ଭ୍ୟାନିଟି ସଜେଇବ। ଟିକେ ପାନ ଗୁଆ ଗୁଣ୍ଡି ପାଇଁ ଲାଜ ଲୁଚେଇ ତୁମେ ଭିକାରୀ ସୁଝିବ, ଲାଜ ଲୁଚେଇ ତୁମେ ଭିକାରୀ ସାଜିବ। ଏକ ଅବ୍ୟବହୃତ କୋଠରୀ କୋଣରେ ତୁମେ ଅଦରକାରୀ ପଦାର୍ଥଟେ ସାଜିପାର। ଏକ ଅବ୍ୟବହୃତ କୋଠରୀ କୋଣରେ ତୁମେ ଅଦରକାରୀ ପଦାର୍ଥଟେ ସାଜିପାର। ତୁମର ସେ କଥା କୁହା ପାଟି, କାନ୍ଦି ଶିଖିନଥିବା ଆଖି ଗୁମୁରି କାନ୍ଦି ଖୁଁ ଖୁଁ ହେବ, ଗୁମୁରି କାନ୍ଦି ଖୁଁ ଖୁଁ ହେବ। ଆମ ଭବିଷ୍ୟତ ଦୀପରେ ସବୁତକ ଘୃତ ଭର୍ତ୍ତି କରି ତୁମ ଭବିଷ୍ୟତ ଅମା ଅନ୍ଧକାର ବାପା। ଆମ ଭବିଷ୍ୟତ ଦୀପରେ ସବୁତକ ଘୃତ ଭର୍ତ୍ତି କରି ତୁମ ଭବିଷ୍ୟତ ଅମା ଅନ୍ଧକାର ବାପା। ସେଥିପାଇଁ କହୁଛି, ସେଥିପାଇଁ କହୁଛି ବାପା, ନିଜ ପାଇଁ ବଞ୍ଚିବା ଶିଖ, ନିଜ ପାଇଁ ବଞ୍ଚିବା ଶିଖ। ବାପା ଟିକେ ସ୍ୱାର୍ଥପର ହୁଅ, ବାପା ଟିକେ ସ୍ୱାର୍ଥପର ହୁଅ। ପ୍ରଣାମ, ଧନ୍ୟବାଦ।